ହଁ, ଗଜା ହେଇଯାଇଛି। ବହୁତ ବହୁତ ରେଟ୍, 30 ଟଙ୍କା, 40 ଟଙ୍କା ନଡ଼ିଆ ଆଉ 25 ଟଙ୍କା ଏମିତି ସାନ ସାନ।
ସାନଟା।
ହୁଁ? ସେଠି ନେଇ ଆଣିଲେ ଗୋଟା ଟିକେ ଦରକାର ହେବ ଏଠି ସେଠି ମୁଢ଼ି ସହିତ ବି ଖାଇବ, ସେଇପାଇଁ। ତୋଳା ହେବ କଦଳୀ ପତ୍ରଟା। ତ ଆଜି ଡାକ ସଂକ୍ରାନ୍ତି, ସେଥିପାଇଁ ବାପା ଆଜି ପୂଜା କରିବେ। ମୁଁ ଯାଇଥିଲି କଦଳୀ ପତ୍ର ଆଣିବା ପାଇଁ, ଆଉ ସେପଟେ ସେ ତା ତୋଳା ହେବ କଦଳୀ ପତ୍ରଟା। ତ ଆଜି ଡାକ ସଂକ୍ରାନ୍ତି, ସେଥିପାଇଁ ବାପା ଆଜି ପୂଜା କରିବେ। ମୁଁ ଯାଇଥିଲି କଦଳୀ ପତ୍ର ଆଣିବା ପାଇଁ, ଆଉ ସେପଟେ ସେ ତା ମଞ୍ଜିର ତାର ମାଂସଟା ଦରକାର, ତାର ମାଂସଟା ଦରକାର। ଦାନ୍ତ ଘଷିଛୁ? ହେଁ, ବ୍ରସ୍ କରିଛୁ ତ? ସରିଗଲା। ତ ଏଇ ଜିନିଷ ଗୁଡ଼ା ସବୁ ପୂଜା ହେବ ଡାକ ସଂକ୍ରାନ୍ତି ତ ସେଥିପାଇଁ। ଛାଡ଼ ଛୁଆ।
କିଛି ନାହିଁ।
ଛାଡ଼ିନି ଛୁଆ ଛୁଆ।
ହଁ, ଛାଡ଼ିବୁ ଓ ଗେଲା ଦିଲ କରି ନା ଦିଲ କଲୁ।
ସେ ଆଳୁଟା ଖରାପ ବାହାରିଲାଣି କି? ସେ ଦେଲୁନି, ପକେଇଦେଲୁ, ପକେଇଲା ସବୁ ଏଠି ସେଠି କେନେ ରଖିବୁ ସେଗୁଡ଼ା? ସେଇଟା ମଝିରେ ଗୋଟେ କୋଳା ଥିଲାନି?
କାଇଁ?
ଅଛି, ଦେଖ ତ ସାନଟା ଗୋଟେ। ସିଝିକି କିସ ତରକାରୀ କରିବ?
ଆଳୁ କିସ କରିବ?
ସେଇଟା ପକା।
କିଛି ନାହିଁ। ଭଜା ଖାଇବୁ।
ପୁରା ନଷ୍ଟ ହେଇଯାଇଛି ପୁରା। ଏତିକି ଦୁଇଟା ହେଇଯାଇଛି। ସେଟା ମିଶେଇବ ନା କିଏ ଭିତରେ? ଓହୋ, ଝୁଣ୍ଟିଆ ଗୁଡ଼ା। ତ ବର୍ତ୍ତମାନ ଆଜି ଆମର ଇଏ ଯିବ ବାପ ଘରକୁ, ତ କେତେ ଖୁସି ସେ ଦେଖିପାରୁଛନ୍ତି।
ହୁଁ।
ପଳେଇଲେ, ଖାଇଲେନି। ସେଟାରେ ସେଟା ଧୋଉନୁ ସେ କଢ଼ାଟାକୁ। କ୍ଷୀରିଟାକୁ ରଖିଦେଲେ ହବନି? ଜରା ସେଟା ଶାଗଟା ବସେଇଥାନ୍ତୁ, ନହେଲେ ମାଛଟା। ଏବେ ହବ କଦଳୀ ଭଜା। ବାଇଗଣ ତୁଳି ଆଣିବି, କମା ଟିକେ ଲୋକ।
କମେଇ ଦେଇଛି, ଦେଖୁନୁ।
ବାଇଗଣ ଦେବି ବାଇଗଣ। ଏକଟା ଧରିଛେ। ହଁ।
ଆଉ ତ ନିଏ।
ହଁ, ওটাও নিয়ে ଆସ।
ପକା ହେଇଯାଉଛି।
ଭେଣୁ ଢେର ଧରିଛେ। ହଁ, ଦେଖି ଭାଜା ହବ। ଏ ଗଛରେ ଗୋଟେ ଧରିଛି ଆଉ ତଳେ ଗୋଟେ ଧରୁଛି। ଆଉ ସେପଟେ ଯିବି। ଦୁଇଟା ନା ଏ ଭେଣ୍ଡି ଭଜା କରିବୁ ଟିକେ, ଭେଣ୍ଡି ଢେର ହେଇଛି କଷା କଷା। ହଁ।
ଆଣିବ ଯେ, ମୁଁ ଭାଜିଦେବି ସବୁ।
ଆଜି 14ଟା ତରକାରୀ ଯେ। 14ଟା ପରା ଯେ ଆଜି ବିନସାରା ତରକାରୀ ସେ। ହଁ, ଚାରି ଜଣଙ୍କ ଚାରିଟା ତ। ଦେଖି ମୁଁ ଭେଣ୍ଡି ତୁଳେ ଦେଖି, ଭେଣ୍ଡି ଗୁଡ଼ା ତୁଳେ ନା। ଭେଣ୍ଡି ଭଜା ଗୋଟେ କରିଦେବା, ନହେଲେ ବୁଢ଼ା ହେଇଯିବ। ଏତିକି ହେଇଥିଲା, ଚାରି ପାଞ୍ଚଟା ହବ। ପୁରା ଗୁଟକା ଗୁଟକା ଭାଜିବୁ। ୟା ପରେ ସେଇଟା ଦେଇଦେବୁ ଲମ୍ବା ଲମ୍ବା। ମୁଁ କାଟି ଦେଉଛି, ହେଲା। ପୁରା ଗୁଟକା ଗୁଟକା ଭାଜିବୁ।
କେତେ ମାଛ ଆଣିଛ?
ହଁ, ଢେର କିଲୋ ପାଖାପାଖି ହେଇଯିବ ମାଛ। ହଁ, ଗୋଡ଼େଇ ଫୋଡ଼େଇ କରଣ୍ଡି ଖଣ୍ଡି ଢେର ଭଲ ଭଲ ମାଛ।
କେଠୁ?
ସେଇ ଆମର ଗଡ଼ିଆ ହେଇଥିଲେ ନା ଯିବେନି। ଚାରିଟା ନା ପାଞ୍ଚଟା ଭେଣ୍ଡି ଥିଲା, ଏଇଲା ଭାଜି ଦେବୁ, ମୁଁ ଏକଲା ଖାଇବି।
ଦିଅ, କିସ କିସ ଦଉଛ ଦିଅ, ମୁଁ ଏକା ଓହ୍ଲାଏ।
କିସ କିସ ଦେବି? କିସ ନୁହଁ ଏ ସେରକମ ଏଟାରେ ଟିକେ ଗୁଡ଼ୁଥିଲୁ, ସେରକମ ଗୁଡ଼ା ଗୁଳଉନୁ, କିସ କିସ ଦେଇକି ଗୁଳଉଥିଲୁ। ମୁଁ ଟିକେ ଟେଷ୍ଟ କରେ ଜାଣିବି କିରକମ, ନହେଲେ ଏଇଟା ଟେଷ୍ଟ, ଏଇଟା ଟିକେ ଟେଷ୍ଟ ନ କଲେ ଏଇଟା କିରକମ ଜାଣିବୁ? ହୁଁ, ଠିକ୍ ଅଛି। ଆଉ ଗୁଡ଼ା ଲୁଣ ଟିକେ ବେଶୀ ଦେଉଛି ବେ ସବୁ ଜିନିଷରେ।
ବେଶୀ ଦେଇଛି।
ହୁଁ, କଦଳୀ ଭଜାରେ ବି ନୁଣଛା ଲାଗୁଛି। ୟା କମ ପାଉନି, ଆଉ ଟିକେ ମୂଲ୍ୟ କମେଇବ, ଇଏ କମେଇବନି। ବାସ୍, ସେ ଗୋଟେ ଦେ ଦେ ଦେଖି ଗୋଟେ। ହାତଟା ଭଲସେ ଧୋଇବୁ। ଆଉ ଖାଲି ଶାଗ ହବ ତ?